ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ତ ସକାଳ ପାଇନି, ଅବିକା ରାତି 4:30 5ଟା ଭିତରେ ହେଇଛି। ତ ମୁଁ ଉଠିକି ପଳେଇ ଆସିଲିଣି, କାହିଁକିନା ବାରିଘର ସବୁ ଓଳାଓଳି ହେବ ଆଉ ଯାହା ଯେମିତି ବାସି କାମ ସେସବୁ ସରିବ। ଆପଣ ତ ମୋର ପ୍ରଥମ ଭ୍ଲଗ୍ରେ ଦେଖିଥିବେ, ମାନେ ପ୍ରଥମ ଗୁରୁବାର ଭ୍ଲଗ୍ରେ। ଆଉ ତ ଏବେ ଉଠିଗଲିଣି, ଆଉ ତା ସହିତ ବର୍ଷା ବି ପ୍ରବଳ ଆମର ଏପଟେ। ତ ଏବେ କ'ଣ କରିଥିଲି, ରାତିରେ ଯେଉଁ ମୁଁ ଚିତା ପକେଇଥିଲି, ତ ତାକୁ ଟିକେ ଦେଖିବାକୁ ଆସିଥିଲି ଯେ ବର୍ଷା ବର୍ଷା ହେଇକି କାଳେ ପୋଛି ହେଇଯାଇଥିବ କି କ'ଣ, କିନ୍ତୁ କିଛି ହେଇନଥିଲା, ବର୍ଷା ଛାଡ଼ି ଯାଇଥିଲା, କିନ୍ତୁ କୋହଲା ପାଗଟା ଆଉ ଥଣ୍ଡା ପବନ ବାଡ଼ଉଥିଲା। ତ ଦେଖନ୍ତୁ, ଚିତା ସବୁ ପକେଇ ଦେଇଥିଲି ଆଉ ବହୁତ ସୁନ୍ଦର ବି ଦିଶୁଛି। ମାନେ ଏମିତି ପଡ଼ିଗଲା ପରେ ନା ଗାଢ଼ ହେଇକି ତା ପରଦିନଟା ଟିକେ ଭଲ ସୁନ୍ଦର ଲାଗେ। ଆଉ ତ ଆସିକି ଦେଖାଦେଖି କରୁଥିଲି। ତାପରେ ଘର ଓଳାଓଳି ହେବ, ପୁଣି ବୋଉଙ୍କୁ ଉଠେଇବି, ଉଠେଇକି ତାପରେ ଗୋବର ହେରିକା ଯେମିତି ଦେବା କଥା, ଫୁଲ ଦେବା କଥା, ସବୁକିଛି ଦିଆହେବ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ପିଲାମାନେ ବି ସ୍କୁଲ ଯିବେ ନା, ତ ତାଙ୍କୁ ସ୍କୁଲ ଛାଡ଼ି ଦେଇକି ବାକି ତକ ବାସି କାମ ଯାହା ଯେମିତି ସାରିଦେବି। ଆଉ ପିଲାମାନେ ରହିଲା ମାତ୍ରେ ଟିକେ ମାନେ ହଇରାଣ କରନ୍ତି, କିନ୍ତୁ ସେମାନେ ସ୍କୁଲ ପଳେଇଲେ ଆମେ ସୁରୁଖୁରୁରେ କାମଟା ସାରିଦେଉ। ତେବେ ତ କାମ ସାରିଦେଲିଣି ପ୍ରାୟତଃ। ତାପରେ ପିଲାମାନଙ୍କୁ ସ୍କୁଲ ଛାଡ଼ି ଦେଇକି ଏବେ କ'ଣ କଲୁ, ଶାଶୁ ବୋହୂ ଲାଗି ପଡ଼ିଲୁଣି ପୁଣି ବାକି କାମରେ। ତ ଏଠି ଫୁଲ ଗୋବର ସବୁ ଦିଆହେଉଛି, ମାନେ ଗୋବର ଦିଆହେଇକି ତା ଉପରେ ଫୁଲ ସବୁ ଦିଆହେଉଛି। ତ ଆମର ପ୍ରତ୍ୟେକ ମାନେ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ଏମିତି ଗୋବର ଦେଇକି ଆଉ ସେଥିରେ ମଣ୍ଡା ଫୁଲ ଦିଆହେବାଟା ସାରା ଠାକୁରଙ୍କ ପାଖରେ ଆଉ ଘରର ସବୁ ଦୁଆର ମଧ୍ୟରେ ଏମିତି ସବୁ ଦିଆହେବ। ତାପରେ ଟିକେ ଭଏସ୍କୁ ଇଗ୍ନୋର କରିଦେବେ, କାହିଁକିନା ମୋ ସାନ ପୁଅ ମୋ ପାଖରେ ଶୋଇଛି ଆଉ ତା ଭଏସ୍ଟା ଟିକେ ଆସିଥାଇପାରେ। ଆଉ ତ ଦେଖନ୍ତୁ, ସବୁଆଡ଼େ ଆମର ଏବେ ଫୁଲ ଗୋବର ହେଇକି ମାନେ ଦିଆ ସରିଲାଣି। ଆଉ ତାପରେ ଗାଧୁଆ ଗାଧି ହେବ। ଆଉ ଏଠି ଦେଖନ୍ତୁ, ମାଣବସା ଗୁରୁବାର ଯେଉଁ ଗୀତ ଦେଉଥିଲା, ମାନେ ଲକ୍ଷ୍ମୀ ପୁରାଣ ଯେଉଁ ଟିଭିରେ ଦେଉଥିଲା, ସକାଳୁ ତ ଅଗାଧୁଆ, ତ ସେଥିପାଇଁ ଟିଭି ଲଗେଇ ଦେଇଛି। ଏବେ ଟିଭି ଚାଲିଛି, ଲକ୍ଷ୍ମୀ ପୁରାଣ ଶୁଣା ଚାଲିଛି, ଆଉ ବାକି ଘରର କାମ ବି ସବୁ ଚାଲିଛି। ତ ଏମିତି ଆମର ଗୁରୁବାର ହେଉଛି। ଆଉ ବୋଉ ତ ଏଠି ସବୁ ଦିଆଦି କରିସାରିଲେଣି। ଏବେ ଚାଲିଲୁ ଗାଧେଇବୁ। ଗାଧେଇ ସାରିକି ଆସିକି ଆଉ ଧୁଆରେ ଯାହା ଯେମିତି ରୋଷେଇବାସ କରିବା କଥା କରିବୁ। ତ ଆଜି କ'ଣ ନା ଆମର ଦ୍ୱିତୀୟ ପାଳିରେ ଦହି ପଖାଳ ପାଳି, ମାନେ ଅରୁଆ ଭାତ ଦହି ଏମିତି କରିକି ଆମେ ଏଇଟା ପୂଜା କରୁ ଠାକୁରଙ୍କ ପାଖରେ। ଆଉ ଚିତାରେ ମଧ୍ୟ ଦହି ଦେଇକି ଆମେ ଚିତା ପକାଉ। ତ ବୋଉ ଆସିଲେଣି, ସେ ଏବେ ଠାକୁର ଘରେ ସବୁ ପୂଜା କରିବେ। ଆଉ ମୁଁ ବି ଗାଧୁଆ ପାଧୁଆ ସାରି ସାରିଲିଣି, ସମସ୍ତେ ଗାଧେଇ ସାରିଲୁଣି। ଆଉ ବୋଉ ତ ଠାକୁର ଘରେ ତାଙ୍କର ଚାଲିଲେ ପୂଜା କରିବାକୁ। ଆଉ ଏପଟେ ଦେଖନ୍ତୁ ବସିଛି ଅରୁଆ ଭାତ, କାହିଁକିନା ଆଜି ଦହି ପଖାଳ ପାଳି। ଅରୁଆ ଭାତ ଦହି ମିଶେଇକି ସେଇଟା କେବଳ ଭୋଗ ଲାଗି ହୁଏ ଆମର ଦ୍ୱିତୀୟ ପାଳି, ଏମିତି ହିଁ ନିୟମ। ଆଉ ଅରୁଆ ଭାତ ସାଙ୍ଗରେ ଆଉ ଦହି ପଖାଳ କରନ୍ତି, କିଏ କିଏ ପାଣି ମିଶେଇକି ବି ସେଥିରେ କରନ୍ତି। ଆଉ କିନ୍ତୁ ଆମର ଅରୁଆ ଭାତ, ସେଥିରେ ଟିକେ ଦହି ପଡ଼ିବ। ଆପଣ ଚାହିଁଲେ ଡାଲମା ହେରିକା କରିକି, ଶାଗ ହେରିକା କରିକି ପୂଜା କରିପାରିବେ, କିନ୍ତୁ ଦହି ଆଉ ଭାତ ତାର ହେଉଛି ନିୟମ। ଆଉ ତା ସହିତ ଏପଟେ ଦେଖନ୍ତୁ ଡାଲମା ବସେଇ ଦେଇଛି, ଆଉ ଡାଲମା ସେ ତାର ଫୁଟୁଛି, ଭାତ ବି ପାଣି ବସିଗଲାଣି, ଭାତ ଏବେ ହେଇଯିବ। ଆଉ ବୋଉ ସେପଟେ ପୂଜା କରୁଛନ୍ତି। ତାପରେ ଠାକୁରଙ୍କ ପାଖରେ ପୂଜା ସରିଲା ପରେ ଏଠି ଲକ୍ଷ୍ମୀଙ୍କ ନାଁରେ ପୂଜା ହେବ। ତାପରେ ଘରଟା ସାରା ଆମର ଦିଆହେବ, କ୍ଷୀର ଚାଉଳ ଦିଆହେବ। ତ ଏମିତି ଆଉ ଏପାଳି ଏମିତି ଆମର ମାନେ ନିୟମ ଅଛି। ଆଉ ସେ ଚାଲିଲି, ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ଡାଲି ମାନେ ଡାଲମା ତ ସେ ତାର ବସିଛି, ହେଇଯିବ, କିନ୍ତୁ ଭାତଟା ନିହାତି ଦରକାର। ତ ଭାତ ସାରିଦିଏ, ତାପରେ ବୋଉ କେମିତି କ'ଣ ପୂଜା କରୁଛନ୍ତି ଆପଣମାନଙ୍କୁ ପୁଣି ଦେଖେଇବି। ତ ଆମର ଏଠି ଏଇ ଅରୁଆ ଭାତ ରେଡ଼ି। ଆଉ ବୋଉ ଏଠି ରଖିଲେଣି କଦଳୀ ପତ୍ର ହେରିକା, କାହିଁକିନା ଭାତ ନେବେ, ଆଉ ଦହି ନେଇକି ରଖି ସାରିଲେଣି, ପୂଜା ହେବ ଯେହେତୁ। ଆଉ ତା ସହିତ ଡାଲମା ବଘରା ହେବ, ମାନେ ସିଝେଇକି ସବୁ ରଖିଦେଇଛି। ଆଉ ଏଇଟା ହେଉଛି ପାଳଙ୍ଗ ଶାଗ, ଡାଲିରେ ପକେଇଛି, ମୁଗ ଡାଲିରେ। ତ ଏଠି ଟିକେ ଭାଜୁଛି ଜିରା ଲଙ୍କା। ହଁ, ତଳକୁ ଆଣିନା ହାରି, ସେଇଟା ତଳକୁ ଆଣିକି ଟିକେ ଖାଲି କରିଦିଅ, ହାତ ପାଇବନି।
ଛୁଇଁନି କପଡ଼ାଟା।
ନାଇଁ, ମୋ ମାଇଁ ଶାଶୁ ଆଇଲେଣି।
ଦହି ଗୋଳାଇ ଠାକୁର ଘରେ ଆସିବେ ତ କହିଲା ଆମର ତ ସରିଲାଣି।
ଆଉ ବଡ଼ ମା ରହ, ସେ ଯିବେ। ଯା ଯା ତମେ, ମୁଁ କରିଦଉଛି, ଯା। ହୁଁ।
ହଉ ହେଇଯାଉଛି, ମୋତେ ତ ଜମା ଆସୁନି। ତ ମୋତେ ହୁଳହୁଳି ପକେଇ ଆସିନି, ଆମ ବୋଉ ସେଇଥିପାଇଁ ପକଉଛନ୍ତି।
କୋଉ।
ତ ସାଙ୍ଗମାନେ, ଆମର ଏବେ ପୂଜା ସବୁ ସରିଲା। ଆଉ ସରିଲା ପରେ ଭୋଗ ପାଇଦେଇକି ଏବେ ଖାଇବାରେ ବସି ପଡ଼ିଛୁ। ଆଉ ସମସ୍ତେ ଖାଇ ପିଇ ସାରିଲେଣି। ମୁଁ କହୁଥିଲି ନା, ଆମର ଅରୁଆ ଭାତ ଆଉ ଦହି ପୂଜା ହୁଏ, ମାନେ ଦହି ପଖାଳ ପୂଜା ହୁଏ ସେକେଣ୍ଡ ପାଳି ଗୁରୁବାରରେ। ତ ସେଥିପାଇଁ ଅରୁଆ ଭାତ ହେଇଥିଲା ଆଉ ଡାଲମା, ଶାଗ ଆଉ ତା ସହିତ ବାଇଗଣ ଆଳୁ ସିଝେଇଥିଲି, ତାକୁ ଟିକେ ଦହି, ଜିରା ଲଙ୍କା ଗୁଣ୍ଡ ପକେଇକି ଚକଟା ଚକଟି କରିଛୁ। ଆଉ ତା ସହିତ ଆମର କାକୁଡ଼ି ଆଉ ମୂଳା, ଟମାଟୋ, ଦହି, ସାଲାଡ଼। ତ ଆଜିର ଖାଇବା ଏତିକି। ଆଉ ତ ଖାଇଦେଇକି ଟିକେ ରେଷ୍ଟ ନେବୁ, ତାପରେ ପିଲାମାନେ ଯିବେ ଟ୍ୟୁସନ୍, ଏମିତି ଚାଲିବ ଆଉ କ'ଣ। ତାପରେ ରାତି ବେଳକୁ ଅଲଗା ପରଟା ଫରଟା କରିକି ଖାଇବୁ, କାହିଁକିନା ଗୋଟେ ବକ୍ତ ଆମର ଅରୁଆ ଖିଆ ହେବ ଆଉ ରାତିକି ପରଟା କରିକି ଖାଇବୁ। ରାତିରେ ଗୋଟା ଭାତ ଆମେ ଖାଇବୁ ନାହିଁ। ତ ଆଶା କରୁଛି ସାଙ୍ଗମାନେ, ଆମର ଦ୍ୱିତୀୟ ପାଳି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ ବୋଲି। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି, ନିହାତି କମେଣ୍ଟ କରିକି ବି ମୋତେ କହିବେ। ତ ଏମିତି ହିଁ ଥିଲା ଆମର ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର ପୂଜା। ତ ଖାଇ ପିଇ ତ ସାରିଲୁଣି। ଖାଇ ପିଇ ସାରିକି ଆଉ ଆପଣ ମୋତେ ଲିପଷ୍ଟିକ୍ ଫିପଷ୍ଟିକ୍ କ'ଣ ଅଛି, ତ ଯାଇକି ଟିକେ ଇନଷ୍ଟା ଭିଡ଼ିଓ ଫିଡ଼ିଓ ସାଙ୍ଗଙ୍କ ସହିତ ବନେଇଦେଲି। ଆଉ ତ ଆସିଲୁ, ଏବେ ରେଷ୍ଟ କରିବୁ। ପିଲାମାନେ ବି ଶୋଇଲେଣି। ସାନ ପୁଅଟା ଶୋଇଛି, ବଡ଼ ପୁଅଟା କିନ୍ତୁ ଶୋଇକି ଉଠିଲାଣି, ଟ୍ୟୁସନ୍ ଯିବା କଥା, ସେ ବାହାରେ ବସିଛି। ଆଉ ତ ଏମିତି ହିଁ ଥିଲା ଆମର ଗୁରୁବାର। ତ ଆପଣମାନଙ୍କୁ ଦେଖେଇଲି, ଆଶା କରୁଛି ନିହାତି ଭଲ ଲାଗିଥିବ ବୋଲି। ଆଉ ଆମ କଟକ ଡିଷ୍ଟ୍ରିକ୍ଟରେ କେମିତି କ'ଣ ହେଉଛି, ସେଇ ହିସାବରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ହେଉଛି, ଆପଣମାନେ ବି କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରିକି କହିବେ। ଆଉ ତ ଯାହା ଯେଉଁ ସାଙ୍ଗମାନେ ମୋର ତ ମାନେ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କର ତ ବ୍ଲଗ୍ରୁ ମୁଁ ଦେଖିଦେଉଛି ତାଙ୍କ ଡିଷ୍ଟ୍ରିକ୍ଟର। ଆଉ ଆପଣ ଯେଉଁମାନେ ଦେଖୁଛନ୍ତି, ନିହାତି ମୋତେ ବି କମେଣ୍ଟ କରିକି କହିବେ। ତ ଆଉ ତୃତୀୟ ପାଳିକୁ ହୁଏତ ମୁଁ ଭିଡ଼ିଓଟା ନ ଦେଇପାରେ, କାହିଁକିନା ତୃତୀୟ ପାଳି ମୁଁ କହୁଥିଲି ନା, ଆଉ ସର୍ଜରୀ ପାଇଁ ଡେଟ୍ ଆଣିବାର ଅଛି, ସେଥିପାଇଁ ଭୁବନେଶ୍ୱର ଯିବାର ଅଛି। ତ ଯଦି ମୁଁ ଯିବି, ତାହେଲେ ହୁଏତ ଦେଖେଇ ନପାରେ। ଆଉ ନଚେତ୍ ଯଦି ଘରେ ଥିବି, ତାହେଲେ ନିହାତି ପୁଣି ତୃତୀୟ ପାଳି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।